ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ମୋର ପରିବାରର ମୋ ପାଖରେ ଠିଆ ହେଇଛନ୍ତି। ମୋ ପର୍ସନାଲ ପରିଚୟ ନୁହେଁ, ମୋ ପରିଚୟ ହେଉଛି ରାଇଜିଂ ଇଣ୍ଡିଆ ସିଟିଜେନ ଫୋରମ୍।
ନା କ'ଣ?
ମୋ ନାଁ ସିଦ୍ଧାର୍ଥ ମିଶ୍ର।
କ'ଣ କହିବେ ଆପଣ, କାର୍ଯ୍ୟକ୍ରମ ସବୁ କ'ଣ କ'ଣ ହାତକୁ ନେଇଛନ୍ତି ଏବଂ ଆଜି ବୃକ୍ଷରୋପଣ ବିଷୟରେ କ'ଣ କହିବେ?
ମୁଁ ଆଉ କ'ଣ କହିବି, ଆପଣ ତ ଦେଖୁଛନ୍ତି 85ଟି ଗଛ ଏଠି ଲାଗିଲା। ଏଠି ଆମେ 100ଟି ଗଛର ପ୍ଲାନିଂ କରିଥିଲୁ, କିନ୍ତୁ ସ୍କୁଲରେ ଅଙ୍ଗନବାଡ଼ି କେନ୍ଦ୍ର ଆଉ ସବୁ ବିକାଶ ପାଇଁ ଟିକେ ଅଟକିଗଲା। ବର୍ତ୍ତମାନ 85ଟି ଗଛ ଏଠି ଲାଗିଛି। ଅହଳା, ବାହାଳା, ଅଁଳା, ଡାଲଚିନି ଆଉ ଓଉ, ପଣସ, ଜାମୁଡଳ, ଆପଣଙ୍କର କଇଥ ଆଉ ଏଇ ଟାଇପ୍ର ସବୁ ଫଳନ୍ତି ଗଛ ଏଠି 85ଟି ଗଛ ଲାଗିଛି। ବାକି ସାର୍ ମ୍ୟାଡ଼ାମ୍ ସବୁ କୋଅପରେଟ୍ କରିଛନ୍ତି, ପିଲାମାନେ ଏଠି ପାଣି ଦେବେ ବୋଲିକି କଥାବାର୍ତ୍ତା କରିଛନ୍ତି। ତେଣୁ ଏଇଟା ଆମର କହିବା କଥା, ଆପଣ ତ ଦେଖୁଛନ୍ତି, ଆଉ କ'ଣ?
ଆଉ କ'ଣ କ'ଣ ସବୁ କରିଛନ୍ତି, ପଦକ୍ଷେପ କ'ଣ ନେଇଛନ୍ତି ରାଇଜି° ଇଣ୍ଡିଆ ତରଫରୁ, ପଦକ୍ଷେପ କ'ଣ ସବୁ ନେଇଛନ୍ତି?
ରାଇଜିଂ ଇଣ୍ଡିଆ ତରଫରୁ ତ ବହୁତ କଥା ଆମେ କରିଛେ, ଛୋଟ ମୋଟ କଥା ଆମ ପାଇଁ ବଡ଼, ଯେଉଁଟାକି ଆମେ ତ ଛୋଟ ଲୋକ, ତେଣୁ ବଡ଼ କ'ଣ କହିବି। ଆଉ ଶୈଳଶ୍ରୀ ବିହାର ଗଭର୍ଣ୍ଣମେଣ୍ଟ ଫେଜ୍ 2 ହାଇସ୍କୁଲରେ 2008 ମସିହାରୁ ଗଛ ଲଗା ଆମର ଆରମ୍ଭ ହୋଇଥିଲା। ସେ ଗଛ ଏବେ ଆପଣ କ୍ୟାମେରା ବୁଲିଲେ ଦେଖାଯିବ କେଡ଼େ କେଡ଼େ ବଡ଼ ହେଇଛି। ଆପଣଙ୍କର ସୀତାନାଥ ହାଇସ୍କୁଲ ହଉ, ପଟିଆ କଲେଜ ହଉ, ଗାଡ଼କଣା ଆର୍ଆଇ ଅଫିସରେ ଆପଣ କେତେବେଳେ ଯିବେ ସଜନା ଫଜନା କାଟିବାକୁ ଦେଖିବେ ସେ ଗଛ ଗୁଡ଼ିକ ହଉ, ପଟିଆ କଲେଜ ହଉ, ସରସ୍ୱତୀ ଶିଶୁ ମନ୍ଦିର ହଉ, ବିଜୁ ନଗର ରାସ୍ତା ସାଇଡ଼୍ ହଉ, ଆପଣଙ୍କର କେନ୍ଦ୍ରାପଡ଼ା ଡେରାବିଶରେ ଇନ୍ଦାଳ ପଞ୍ଚାୟତରେ 150 ଗଛ ହଉ, ଆପଣଙ୍କର ଅରିସୋଲ ସ୍କୁଲରେ 100 ଗଛ ହଉ, ଯେଉଁଠି ଗଛ ଲଗେଇଛୁ ତାର ମେଣ୍ଟେନ୍ କରୁଛୁ। ଗାଁରେ ଲୋକ ଦେଇଛୁ, ମାସକୁ 2000 ତାଙ୍କୁ ମେଣ୍ଟେନାନ୍ସ ଦେଉଛୁ, ବୋରିଂ ଖୋଳିଛୁ, ପାଇପ୍ ଦେଇଛୁ। ଆଉ ତା ଛଡ଼ା ନିଶାମୁକ୍ତି ଆନ୍ଦୋଳନ ପାଇଁ ସେ ଗାଁର ପିଲାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରିବା, କୌଣସି ଗରିବ ଝିଅର ବାହାଘର କରିଦେବା, ଏମ୍ସରେ ବର୍ଷ ତମାମ ଡକ୍ଟର ଅଞ୍ଜଳି ନାୟକଙ୍କ ନେତୃତ୍ୱରେ ବେଙ୍ଗଲର ବହୁତ ପେସେଣ୍ଟ ଉପକୃତ ହେଇ ବ୍ଲଡ଼ ଦେବା, ଏମିତି ଛୋଟ ମୋଟ ବହୁତ କାମ ଆଜ୍ଞା ଆମେ କରୁଛୁ। ସରକାରୀ ପଇସା ମାନେ ଆମ ପକେଟର, ଆମ ଷ୍ଟ୍ରେନ୍ଥରେ। ଆମେ ସବୁ ମଧ୍ୟବିତ୍ତ ଶ୍ରେଣୀର ଲୋକ, କିଏ ଦୋକାନ କରିଛି, କିଏ ଛୋଟ ଚାକିରି କରିଛି, ଆମେ ସବୁ ମିଶିକି ଏ ସଂସ୍ଥା କରିଛୁ ରାଇଜିଂ ଇଣ୍ଡିଆ। ମାନ୍ୟବର ବିଧାୟକ ଆମକୁ ଗୋଟେ ଫ୍ଲାଟ୍ରେ ତାଙ୍କର ଏଠି ଅଫିସରେ ଘର ଦେଇଛନ୍ତି। ଆଉ ମନୋଜ ସାହୁ ଯିଏ ଆମର ଅଛନ୍ତି ଏଠିକାର ଜେନେରାଲ ସେକ୍ରେଟାରୀ ବିଜେଡ଼ିର, ସିଏ ଆମକୁ ବହୁତ ସହଯୋଗ କରୁଛନ୍ତି। ଏମିତି ଆମେ ଏସବୁ କାମ କରି ଆମ ଭିତର ପଇସାରେ ଆମେ ଗୋଟେ ଆତ୍ମସନ୍ତୋଷ ଲାଭ କରୁଛୁ। ଦେଶ ପ୍ରେମ ଆମ ଭିତରେ ଅଛି, ଆମେ ତିରଙ୍ଗା ପିନ୍ଧୁଛୁ, କୌଣସି ନିଶା ଫିସା ଆମେ ଖାଉନାହୁଁ। ତେଣୁ ଏଇଟା ଆମର ମେସେଜ କି ଆମେ ଗୋଟେ ଖାଲି ଏତିକି ଆମେ କରୁନୁ, ଆପଣମାନେ ବି ସମସ୍ତେ ଆସନ୍ତୁ। ଆଗାମୀ ଦିନରେ ଏ ଗ୍ରୀନ୍ ରିଭଲ୍ୟୁସନକୁ ସମସ୍ତେ ମିଶିକିରି, ସରକାର ତ ଗଛ ଲଗେଇକି ରଖିଛନ୍ତି, ପୁଳା ପୁଳା ଗଛ ଅଛି, ତେଣୁ ଆମେ ତାକୁ ଲଗେଇବା, ମେଣ୍ଟେନ୍ କରିବା, ଲୋକଙ୍କ ଭିତରେ ଟିକେ ଜାଗ୍ରତ କରାଇବା, ଏଇସବୁ କାମ। ମୁଁ ଆଜ୍ଞା କାମ ସରିଲା, ମୁଁ ଆଜ୍ଞା ଟିଫିନ୍ ଏବେ ଖାଉଛି। ଆମେ ସବୁ ପିଲାଙ୍କ ପାଇଁ ଟିଫିନ୍ କରିଥିଲୁ ଏଠି ଭଲ ମନ୍ଦ, ଏବେ ସରିଲା, ଆମେ ଖାଉଛୁ। କାର୍ଯ୍ୟକ୍ରମ ସରିବା ପରେ ଆକୁ ସୁନ୍ଦର ଭାବରେ ଗ୍ରାମାକ୍ସିନ୍ ପକାଇବୁ, ପୋକ ପେଷ୍ଟିସାଇଡ଼୍ ପକାଇବୁ ଏବଂ ଆକୁ କ୍ଲୋଜ୍ କରିକି ଆମେ ଆଜି